अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ଆଉ କ'ଣ ଖାଇ ହବ? ମୋର ତ ଖାଇବାର ସବୁ ଇଚ୍ଛା ପୁରା ମରିଗଲାଣି, ଭୋକ ଆଉ ଲାଗୁନି।
ଭୋକ ମୋତେ ବି ଅଛି ଭାଇ। ମୁଁ ତ କେବେ ସ୍ୱପ୍ନରେ ଭାବିନଥିଲି ଆମ ଘରେ ଏମିତିଆ ସିଚୁଏସନ୍ ହେବ ବୋଲି। କ'ଣ କରାଯିବ, ଖାଇବାକୁ ତ ପଡ଼ିବ ନା। ରାତିରେ ଏମିତି ଖାଲି ପେଟରେ ଶୋଇବା ବି ଭଲ ନୁହଁ।
ଶ୍ରୁତି, ସମସ୍ତଙ୍କୁ ପ୍ଲେଟ୍ ଦେଇଦିଅ। ମା, ଆପଣ ଆଉ ବେଶୀ କିଛି ଭାବନ୍ତୁନି, ଆପଣ ବି ଖାଇବାକୁ ବସିଯାଆନ୍ତୁ। ଆପଣମାନେ ଖାଇସାରିଲା ପରେ ଶ୍ରୁତି ଆଉ ମୁଁ ବି ଖାଇଦେବୁ। ଶ୍ରୁତି, ତମେ ମାଆଙ୍କ ପାଇଁ ବାଢ଼ି ଦିଅ।
ହଁ ଭାଉଜ।
ମା, ମଧୁ ଯାହା କହୁଛନ୍ତି ଏକଦମ ଠିକ୍ କଥା କହୁଛନ୍ତି। ତମେ ଆଉ ମୁହଁ ନ ଶୁଖେଇକି ଆସିକି ବସିକି ଖାଇଦିଅ। ଘରେ ଯାହା ବି ସବୁ ଡ୍ରାମା ହେଲା, ସେସବୁ ଡ୍ରାମା ଦେଖି ଦେଖି ଆମେ ସମସ୍ତେ ଥକି ଗଲୁଣି। ସେଇଥିପାଇଁ କହୁଛି ମୁଁ, ଆସିକି ବସିକି ଖାଇଦିଅ, ତାପରେ ନିଜ ରୁମ୍କୁ ଯାଇ ରେଷ୍ଟ କର।
ଯେ ପର୍ଯ୍ୟନ୍ତ ଏ ଭାଗ ବଣ୍ଟା ନ ସରିଛି, ମୁଁ ଆଉ ରେଷ୍ଟ ଫେଷ୍ଟ କିଛି ନେଇପାରିବିନି। ରୋଷେଇ ଘର ଅଲଗା କରିଦେଲେ କ'ଣ ହବ ବା? ଘରର ଭାଗ ଉପରେ ବି ତ ମୋତେ ନଜର ରଖିବାକୁ ପଡ଼ିବ ନା।
ୟାକୁ ହିଁ କହନ୍ତି ସମୟର ଖେଳ। ଯୋଉ ବଡ଼ ଭାଇ ପିଲାଦିନେ ମୋତେ ନ ଦେଖିଲେ ରହିପାରୁନଥିଲେ, ସେଇ ବଡ଼ ଭାଇ ଆଜି ଗୋଟାଏ ରାତି ଭିତରେ ଆମ ରୋଷେଇ ଘରକୁ ଦି ଭାଗ କରିଦେଲେ। ସେଇ ମୋର ବଡ଼ ଭାଇ ଆଜି ଗୋଟେ ମିନିଟ୍ ଭିତରେ ଏତେ ବଡ଼ ପରିବାରକୁ ଗୋଟେ ଛୋଟ ପରିବାର କରିଦେଲେ। ଛୋଟ ପରିବାରର କଥା ଅଲଗା ନା, ବଡ଼ ପରିବାରରେ ଯେତେ ସବୁ ଅସୁବିଧା, ହେଲେ ଛୋଟ ପରିବାରରେ ସେସବୁ ଅସୁବିଧା ମୋଟେ ନାହିଁ। ଭାତ ସମସ୍ତଙ୍କୁ ହବ କି ନାହିଁ, ଶେଷରେ ଯିଏ ଖାଉଛି ତା ଭାଗରେ ତରକାରୀ ଅଛି କି ନାହିଁ, ହଠାତ୍ ପରିବାରକୁ କିଏ ଗେଷ୍ଟ ଆସିଲା ତାକୁ ଭାଜିକି ଦେବା ପାଇଁ ଘରେ ବାଇଗଣ ଅଛି କି ନାହିଁ, ଏସବୁ ଚିନ୍ତା କରିବା ମୋଟେ ଦରକାର ନାହିଁ। ଛୋଟ ପରିବାରରେ ଏସବୁ ଭାବିବା କିଛି ଦରକାର ନାହିଁ, କାହିଁକିନା ଛୋଟ ପରିବାରରେ ଏସବୁ ଦରକାର ହିଁ ହୁଏନି। ଛୋଟ ପରିବାର ବହୁତ ଭଲ। ମୁଁ ଠିକ୍ କହିଲି ନା?
ବାବା, ତମେ ଆଉ ମନ ଦୁଃଖ କରନି, ଯାହା ହେବା କଥା ହେଇଗଲାଣି। ଏବେ ଆଗକୁ କ'ଣ କରିହେବ ସେ ବିଷୟରେ ଚିନ୍ତା କରିବା। ମା, ଆସ ବସିକି ଖାଇଦିଅ। ମଧୁ, ମାଙ୍କ ପାଇଁ ଖାଇବା ବାଢ଼, ଆସ ନା ମା।
ନାଇଁ ଲୋ ମନୁ, ମୁଁ ଏବେ ଖାଇବିନି। ତୁ ଖାଇସାର, ତାପରେ ମୁଁ ଖାଇବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।